ଆସନ୍ତାକାଲି ଦ୍ବିତୀୟ ପର୍ଯ୍ୟାୟ ମତଦାନ। ଆସିକା ସଂସଦୀୟ କ୍ଷେତ୍ର ସହ ୭ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ହେବ ମତଦାନ। ମୋଟ 1946 ବୁଥରେ ହେବ ମତଦାନ। 58 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 17,69,064 ଜଣ ଭୋଟର। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। 21 ବୁଥରେ ସିସିଟିଭି ବ୍ୟବସ୍ଥା କରାଯାଇଥିବା ବେଳେ 213 ବୁଥରେ ୱେବକାଷ୍ଟିଂ, 72 ବୁଥରେ ଭିଡିଓଗ୍ରାଫି, 84 ବୁଥରେ ଫଟୋ ଉତ୍ତୋଳନ ବ୍ୟବସ୍ଥା କରାଯାଇଛି। 12,864 ଜଣ ପୋଲିଂ ଅଫିସରଙ୍କୁ ନିଯୁକ୍ତି କରାଯାଇଥିବା ବେଳେ 3,892 ଜଣ ଭଲ୍ୟୁଣ୍ଟାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ମାଓବାଦୀ ପ୍ରବଣ ହୋଇଥିବାରୁ ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସରିବ। ବାକି ବୁଥରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଭଞ୍ଜନଗରରେ 348ଟି ବୁଥ ଅତି ସମ୍ବେଦନଶୀଳ ଭାବେ ଚିହ୍ନଟ ହୋଇଥିବା ବେଳେ 28ଟି ବୁଥ ନକ୍ସଲ ପ୍ରଭାବିତ ଭାବେ ଚିହ୍ନଟ କରାଯାଇଛି। ସେଥିପାଇଁ ସେଠାରେ 118 ମୋବାଇଲ ଟିମ୍ରେ 20 ସେକ୍ଟର ଅଫିସର ଓ 10 CISF company ନିୟୋଜିତ କରାଯାଇଛି।
କାଲି 1946 ବୁଥ ଉପରେ ପୋଲିଂ ହେବ। ୟା ଭିତରେ ଆସ୍କା ପିସି 19 ପିସି, ତା ସହିତ 8 ଏସିର ଭୋଟିଂ ହେବ। ୟା ଭିତରେ କନ୍ଧମାଳ ପିସିର ଗୋଟେ ପାର୍ଟ ଅଛି ଭଞ୍ଜନଗର। ଭୋଟିଂର ଟାଇମ୍ ସକାଳେ 7 to 6 PM और ଭଞ୍ଜନଗର ଏରିଆରେ 7 to 4 PM ଏ ଭଳିଆ ଟାଇମ୍ ଅଛି। ଆମର ସେକେଣ୍ଡ ଫେଜ୍ ପାଇଁ ପାଖାପାଖି 17,69,000 ଭୋଟର୍ସ ଭୋଟ ଦେବେ।